ପଣ୍ଡାପଡା_ରେ_ନୂଆ_ଓଡିଶା_ନବୀନ_ଓଡିଶା_ସଚେତନତା_ଶିବିର। ଘଟଗାଁ ବ୍ଲକ ପଣ୍ଡାପଡା ପଞ୍ଚାୟତରେ ନୂଆ ଓଡିଶା ନବୀନ ଓଡିଶା ସଚେତନତା ଶିବିର ଅନୁଷ୍ଠିତ ହୋଇଛି। 7 ନମ୍ବର ଜୁନ୍ ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ ମହାନ୍ତ ଏହାକୁ ଉଦ୍ଘାଟନ କରିଛନ୍ତି। ବିଜୟ କୁମାର ବେହେରାଙ୍କ ପରିଚାଳିତ ଶିବିରରେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ପ୍ରିୟରଞ୍ଜନ ନାୟକ, ସମିତି ସଭ୍ୟା ରଶ୍ମିତା ଖିଲାର, ପିଓ ହମିଦ କୁମାର ମହାନ୍ତ, ଜିଆର୍ଏସ୍ ବିଜୟ ପଲେଇ, ଶୁଭଶ୍ରୀ କୁଣ୍ଡୁ, ଜୟନ୍ତ ଜେନା, ବୈଦେହୀ ସିଂ, ସୁରକ୍ଷା ସାହୁ, ସୁଚିତ୍ରା ସାହୁ, ସାମ୍ବାଦିକ ନିରଞ୍ଜନ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମଡର୍ଣ୍ଣ ଡ୍ୟାନ୍ସ, ଚାଙ୍ଗୁ, ଝୁମର, କୀର୍ତ୍ତନ, ଘୁମୁରା ନାଚ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ଗୋଷ୍ଠୀ, ମିଶନ ଶକ୍ତି ଓ ଗ୍ରାମର ମହିଳା ଏବଂ ପୁରୁଷମାନେ ଉପସ୍ଥିତ ଥିଲେ। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବିଶେଷ ଅନୁରୋଧ କରୁଛୁ, ଯେଉଁମାନେ ଖାଇନାହାନ୍ତି ଦୟାକରି ଖାଇନିଅନ୍ତୁ ଯମୁନା ପାଇଁ।
ଜୟ ମା ଅମ୍ବିକା। ସମ୍ମାନୀୟ ଉପସ୍ଥିତ ଥିବା ଜିଲ୍ଲା ପରିଷଦ ଯାଜ୍ଞସେନୀ ମ୍ୟାଡ଼ାମ, ଉପସ୍ଥିତ ଥିବା ଆମ ଗହଣରେ ଆମ ଚେୟାରମ୍ୟାନ ମ୍ୟାଡ଼ାମ ଓ ଆମ ଭାଇସ୍ ଚେୟାରମ୍ୟାନ ଯଦୁ ଭାଇ, ଆମ ଗହଣରେ ଯିଏକି ଆମର ସଭ୍ୟ ରଶ୍ମିତା ଖିଲାର, ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଓ ମୋ ସାମ୍ନାରେ ଉପସ୍ଥିତ।